ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି and welcome my new vlog. ତ ମୁଁ ଆଜି କ'ଣ କରୁଛି ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଆକ୍ଚୁଆଲି ଏଇଟା ରାତିର ଭିଡ଼ିଓ। ତ ଦେଖନ୍ତୁ, ମୁଁ ଗାଜର, ତିନିଟା ଗାଜର, ଯେହେତୁ ଗାଜର ଏଇନେ ବହୁତ ଶସ୍ତା, ସମସ୍ତେ ଗାଜର ହଲୁଆ କରୁଛନ୍ତି, ତ ମୋତେ ଲାଗିଲା କି ମୋତେ ଏଇଟା ବନେଇବାର ଅଛି। ଆଉ ଶୀତ ଦିନେ ଖାସ୍ କରି ଏଇଟା ବନାଯାଏ। ତ ଲାଷ୍ଟକୁ କହିବି ଏଇଟା କ'ଣ। ତ ଫାଷ୍ଟ ମୁଁ ତିନିଟା ମୂଳା, ତିନିଟା ଗାଜରକୁ ଭଲସେ ତା'ର ଚୋପା ଛଡ଼େଇ ଦେଇଛି। ଏଇଟା ରାତିର ଭିଡ଼ିଓ, କାହିଁକିନା ଭଲସେ ଧୋଇକି ଚୋପା ଛଡ଼େଇ ଦେବା ଦରକାର, କାହିଁକିନା ଏଇଟା ରାତିରେ ହିଁ କରିକି ରଖିଦେଲେ ସେଇଟା ଜଷ୍ଟ ସକାଳକୁ ଶୁଖି ଯାଇଥିବ, କାହିଁକିନା ମାନେ ଆ ଦେହରେ ବିଲକୁଲ ପାଣି ରହିବନି, ପାଣି ରହିଲେ ନଷ୍ଟ ହୋଇଯିବ। ତ ସେଥିଲାଗି ମୁଁ ରାତିରେ ହିଁ ତାକୁ ଚୋପା ଛଡ଼େଇକି, ଆକ୍ଚୁଆଲି ମୁଁ ଟିଭି ଦେଖିଲା ଟାଇମ୍ରେ ହିଁ ଚୋପା ଛଡ଼େଇ ଦେଇଥିଲି। ତ ଦେଖନ୍ତୁ, ଏମିତି ଭଲସେ ଚୋପା ଛଡ଼େଇକି ଆକୁ ଭଲସେ କଟ୍ କରିନେଇଥିଲି। ତ ବହୁତ ସାରା ହେଇଯାଇଥିଲା, ବଟ୍ କ'ଣ କରିବା, ଶୀତ ଦିନେ ବନେଇକି ରଖିଦେଲେ ଏଇଟା ବହୁତ ଦିନ ବି ରହେ, ଖାଇବାକୁ ବହୁତ ଭଲ ଲାଗେ। ଯେହେତୁ ମୁଁ ସୁଗାର, ମୋତେ ସୁଗାର, ତ ମୁଁ ରୁଟିରେ ଏଇଟା ଖାଇବାକୁ ବହୁତ ଭଲ ପାଏ। ଆଉ ଖାସ୍ କରି ସମସ୍ତେ ସୁଗାର, ବିପି ଲୋକ ହିଁ ଏଇଟା ଖାଇବେ, ଖାଇବାଟା ଭଲ। ତେଣୁ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି। ତ ଦେଖନ୍ତୁ, ମୁଁ ଏମିତି ପୁରା ଚୋପା ଛଡ଼େଇକି ଭଲସେ ତାକୁ ଲମ୍ବା ଲମ୍ବା କରି କାଟି ନେଇଛି ଫ୍ରେଣ୍ଡସ୍। ଆଉ ହଁ, କହି ରଖୁଛି ଫ୍ରେଣ୍ଡ, ଯଦି ଭଲ ଲାଗେ ରେସିପିଟା ନିହାତି ମୋତେ କମେଣ୍ଟ କରିବେ ଆଉ ଲାଇକ୍ ସେୟାର ନିହାତି କରିଦେବେ। ଦେଖନ୍ତୁ, ମୁଁ ଭଲସେ ଲମ୍ବା ଲମ୍ବା ଗାଜରଟାକୁ ବି ଲମ୍ବା କାଟିଛି, ମୂଳାଟାକୁ ବି ଲମ୍ବା କାଟି ନେଇଛି। ଦୁଇଟାକ ସେମ୍ ସେମ୍ ହିଁ, ମାନେ ଦେଖିବାକୁ ପୁରା ସମାନ ସମାନ ଦେଖାଯାଉଛି, କାଟିଛି ବି ସେମିତି। ତ ଦେଖନ୍ତୁ, ମୋର ସବୁ ମାନେ ମୂଳା ଆଉ ଗାଜରକୁ ଭଲସେ କାଟି ନେଇଛି। ଆପଣ ଚାହିଁଲେ ଆଉ ଛୋଟ ପିସ୍ କରିପାରିବେ। ଆଉ ଏଇଟା ଯେତେ ଦିନ ରହିବ ନା, ସେତେ ଆପଣଙ୍କ ଟେଷ୍ଟ ତା'ର ବହୁତ ବଢ଼ିଆ। ଆପଣମାନେ ଜାଣିଥିବେ ସମସ୍ତେ, ଫିର୍ ବି ମୁଁ ଆପଣମାନଙ୍କୁ କହୁଛି। ତ ଏଇଟା ବହୁତ ବଢ଼ିଆ ଲାଗେ ଶୀତ ଦିନେ ଖାସ୍ କରି, ଯେହେତୁ ଗାଜର ମୂଳା ବହୁତ ଶସ୍ତା ଥାଏ, ତ ମୁଁ ବନେଇକି ରଖିଦିଏ। ତ ତାପରେ ସକାଳ ହେଇଯାଇଛି ଫ୍ରେଣ୍ଡସ୍। ପୁଣି ଦେଖନ୍ତୁ, ମୁଁ ତା ପାଇଁ ମସଲା ରେଡ଼ି କରିନେଇଛି। ସେଇଟା ପାନମଧୁରୀ। ପାନମଧୁରୀ ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ପାନମଧୁରୀ, ଏଇଟା ହେଉଛି ମେଥି, ଏଇଟା ହେଉଛି ସୋରିଷ, ଜିରା ଆଉ ଏଇଟା ହେଉଛି ଧନିଆ। ତ ଗୋଟା ଧନିଆକୁ ମୁଁ ୟୁଜ୍ କରିଛି, ଗୁଣ୍ଡ ଧନିଆ ଆକ୍ଚୁଆଲି ୟୁଜ୍ ହେଇପାରିବନି, ତ ସେଥିଲାଗି ଗୋଟା ଧନିଆ ୟୁଜ୍ କରୁଛି। ଏତିକି ମସଲା ମୋର ଦରକାର ନିହାତି। ମୁଁ ଯେହେତୁ ଅଳ୍ପ ବନାଉଛି, ସେଇ ଅନୁସାରେ ମସଲା ବନେଇଛି। ତ ଭଲସେ ତାକୁ ଭାଜିବେନି ଫ୍ରେଣ୍ଡସ୍, ଅଳ୍ପ ଉଷୁମ ଖାଲି କରିବେ, ଯେମିତିକି ସେଇଟା ଗୁଣ୍ଡ ହେଇପାରିବ ଭଲସେ ଡ୍ରାଏ। ମାନେ ଯେହେତୁ ଉଷୁମ କଲେ ସେଇଟା ଗୁଣ୍ଡ ଭଲସେ ହେଇଯାଏ, ତେଣୁ ଆପଣ ତାକୁ ଭଲସେ ଟିକେ ଭାଜି ନେବେ। ଭାଜିବେ ମାନେ ପୁରା ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବେ ତାକୁ, ବାସ୍ ଉଷୁମ କରିବେ, ଯେମିତି ଗୁଣ୍ଡ ହେଇପାରୁଥିବ। ତ ଦେଖନ୍ତୁ, ମୁଁ ଭଲସେ ତାକୁ ଭାଜି ନେଉଛି। ସବୁ ସୋରିଷ ବି ଭାଜି, ଆଉ ବେଶୀ ସୋରିଷ ଭାଜିବେନି, ନହେଲେ ପିତା ହେଇଯିବ। ସୋରିଷଟା ଭାଜିଲେ କୁହନ୍ତି ପିତା ହେଇଯାଏ, ତ ସେଥିପାଇଁ ମୁଁ ବେଶୀ ଭାଜିଲିନି, ବାସ୍ ଜଷ୍ଟ ନର୍ମାଲ୍। ତା ବାସ୍ନାଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆସୁଥିଲା। ତ ମୁଁ ଆକ୍ଚୁଆଲି ମୋ ତଣ୍ଟି ବସିଯାଇଛି ଫ୍ରେଣ୍ଡସ୍, ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ, ମୁଁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଟିକେ ଆକ୍ଚୁଆଲି ଖଦଡ଼ା ରହିବା ଦରକାର, କିନ୍ତୁ ଯେହେତୁ ଗ୍ରାଇଣ୍ଡିଙ୍ଗ ମୁଁ କଲି ତ ପୁରା ଗୁଣ୍ଡ ହେଇଗଲା ସେଇଟା। ହାଲକା ବି ଖଦଡ଼ା ଥିଲା ସାୟଦ। ତ ଦେଖନ୍ତୁ, ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ତାପରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି ୟାକୁ ବନାଉଛି। ତ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଆକ୍ଚୁଆଲି ଖଦଡ଼ା ରଖିବାର ଥିଲା, କିନ୍ତୁ ଟିକେ ଅଧିକା ଗୁଣ୍ଡ ହେଇଯାଇଛି। ଆପଣ ଚାହିଁଲେ ଆପଣ ଟିକେ ଖଦଡ଼ା ରଖିପାରିବେ। ତ ମୁଁ ଏଠି ରଖିନେଇଛି ଯେଉଁ କାଲି କାଟିଥିଲି ମୂଳା ଆଉ ଗାଜରକୁ, ତ ସେଇଟା ଭଲସେ ପାଣି ପୁରା ଛାଡ଼ି ଯାଇଛି, ଶୁଖିଯାଇଛି ପାଣି। ତ ଏତିକି ମୁଁ ତିନିଟା ମୂଳା, ତିନିଟା ଗାଜର ପାଇଁ ମୁଁ ଏତିକି ମସଲା ହିଁ ୟୁଜ୍ କରିଛି। ଆପଣ ଚାହିଁଲେ ଅଧିକା ମସଲା ଦେଇପାରିବେ, କିନ୍ତୁ ବଟ୍ ମୁଁ ଅଳ୍ପ ହିଁ ମସଲା ଦେଇଛି। ତ ମୁଁ ଏବେ ବନେଇବା ପାଇଁ ଯାଉଥିଲି, ବଟ୍ କଡ଼େଇଟା ମୋତେ ଛୋଟ ଲାଗିଲା, ତ ସେଥିପାଇଁ ମୁଁ କଡ଼େଇ ଚେଞ୍ଜ କରିଦେଲି। ତ ଦେଖନ୍ତୁ, ଏପଟେ ମୁଁ ତା ପାଇଁ ଲଙ୍କା ଗୁଣ୍ଡ, ଆକ୍ଚୁଆଲି ମୁଁ କଞ୍ଚା ଲଙ୍କାଟା କାଟିକି ରାତିରେ ରଖିଦେବାର ଥିଲା, କିନ୍ତୁ ସେଇଟା ଯେହେତୁ ମୁଁ ଭୁଲି ଯାଇଥିଲି, ତ ମୁଁ ଲାଷ୍ଟରେ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ମୁଁ 2 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ହଳଦୀ ହିଁ ଆଡ଼୍ କରିଛି। ଆଉ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ମାନେ ଆପଣ ଜାଣିଥିବେ ଆ ପାଇଁ ଟିକେ ଅଧିକା ଲୁଣ ଦରକାର, କାହିଁକିନା ଏଇଟା ଟିକେ ଖଟାଳିଆ ଯେହେତୁ ଲାଗିବ, ତ ଟିକେ ଲୁଣ ଅଧିକା ଆପଣ ଦେଇପାରିବେ। ତ ସବୁତକ ମସଲା ମୁଁ ଆଡ଼୍ କରିନେଇଛି ଏଥିରେ, ମିକ୍ସ କରିନେବି ଭଲସେ, କାହିଁକିନା ଏକାଠି ମିକ୍ସ କରିକି ମସଲାଟା ରଖିଲେ ନା ଆପଣଙ୍କୁ ସୁବିଧା ହେବ, ମାନେ ସେ ପରିବାରେ ମାନେ ମସଲାଟା ଦେବା ପାଇଁ। ତ ମୁଁ ତ କହିନି ଏପର୍ଯ୍ୟନ୍ତ ମୁଁ କ'ଣ ବନାଉଛି, ଫିର୍ ବି ମୁଁ ଲାଷ୍ଟକୁ କହିବି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଏଇଟା କ'ଣ ବନେଇ ହେଉଛି। ଆଉ ଶୀତ ଦିନେ ବହୁତ ବଢ଼ିଆ, ବିପି ଡାଇବେଟିସ୍ ମାନଙ୍କ ପାଇଁ ବହୁତ ବେଷ୍ଟ, ମାନେ ରୁଟିରେ ଖାଇବା ପାଇଁ। ମୋତେ ତ ବହୁତ ପସନ୍ଦ ଲାଗେ, ମୁଁ ଜାଣିନି କାହାକୁ କ'ଣ ପସନ୍ଦ, ବଟ୍ ମୋତେ ବହୁତ ମାନେ ଭଲ ଲାଗେ ପରଟା ସହିତ ଖାଇବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଲି। ଏବେ କଡ଼େଇ, ବଡ଼ କଡ଼େଇ ଟିକେ ବସେଇ ନେଇଛି, କାହିଁକିନା ମୁଁ ଆଚାର ପାଇଁ ଟିକେ ଛୋଟ ହେଇଗଲା ଜାଗା। ତ ଫାଷ୍ଟ ତେଲ ଗରମ ପାଇଁ ମୁଁ ହାଇରେ ଟିକେ ଦେଇଛି, କିନ୍ତୁ ହାଇରେ ବିଲକୁଲ କରିବେନି, କାହିଁକିନା ପରିବାଟା ନହେଲେ ଭାଜି ହେଇଯିବ। ତ ଭାଜି ହେଲେ ଭଲ ଲାଗିବନି ବିଲକୁଲ। ତ ଦେଖନ୍ତୁ, ମୁଁ ତେଲ ପୁରା ଗରମ କରି ନେଇଛି। ଆଉ ଶୀତ ଦିନେ ଏଇଟା ହିଁ ହୁଏ ଫ୍ରେଣ୍ଡସ୍, ଅଲଗା ଖରାଦିନେ ହେବନି, କାହିଁକିନା ଏଇଟା ଶୀତ ଦିନେ ରଖିଦେଲେ ଆପଣଙ୍କୁ ଖରାଦିନ ପାଇଁ ବହୁତ କାମ ଦେବ। ତ ମୁଁ ଦେଖନ୍ତୁ, ଅଏଲ୍ ଗରମ ହେଇଯାଇଛି ପୁରା, ଦେଖିପାରୁଥିବେ। ମୁଁ ବାସ୍ ଚେକ୍ କରୁଛି କି ଅଏଲ୍ ଗରମ ହେଇଛି ନା ନାହିଁ। ତ ବାସ୍ ଅଳ୍ପ ଟିକେ ହେଙ୍ଗୁ ପକାଇଦେବେ, କାହିଁକିନା ସ୍ମେଲ୍ଟା ବହୁତ ବଢ଼ିଆ ଆସିବ। ହେଙ୍ଗୁଟା ବି ଆପଣ ଜାଣିଥିବେ ଦେହ ପାଇଁ ବହୁତ ବଢ଼ିଆ। ତ ହେଙ୍ଗୁ ଆଡ଼୍ କରିଦେଇଛି ମୁଁ। ତେଲରେ ହେଙ୍ଗୁ ପକାଇଦେଲେ ବଢ଼ିଆ ସ୍ମେଲ୍ ହୁଏ ତା'ର। ଯାହା ବି ବନାନ୍ତୁ, ଡାଲମା ବନାନ୍ତୁ, ଯାହା ବି ବନାନ୍ତୁ, ହେଙ୍ଗୁ ପକାଇଦେଲେ ବଢ଼ିଆ ବାସ୍ନା ତା'ର ହୁଏ, ଖାଇ ହେଇଯାଏ। ତ ଦେଖନ୍ତୁ, ମୁଁ ସେପଟେ ଗ୍ୟାସ୍କୁ ପୁରା ଲୋ କରିଦେଇଛି। ଏପଟେ ପରିବା ସବୁ ପକାଇ ଦେଇଛି, ମାନେ ଗାଜର ଆଉ ମୂଳାଟାକୁ ପକାଇ ଦେଇଛି। କିନ୍ତୁ ଗ୍ୟାସ୍ ସବୁବେଳେ ଲୋ ରଖୁଥିବେ ଫ୍ରେଣ୍ଡସ୍, ଭାଜି ହେବନି ଯେମିତି ଏଇଟା। ତ ଦେଖନ୍ତୁ, ଆଗ ତେଲ ସହିତ ସବୁ ମିକ୍ସ କରିଦେବା ଦରକାର। ମୂଳାର ଗାଜର ସବୁ ମୂଳା ଗାଜରରେ ତେଲ ଲାଗିଯିବା ଦରକାର। ସେଥିପାଇଁ ସେତିକି ସମୟ ଆପଣଙ୍କୁ ମିକ୍ସ କରିବାକୁ ପଡ଼ିବ, ନାହିଁ ତ ମାନେ ମସଲାଟା ମିକ୍ସ ହେଇକି ଲାଗିବନି, ସବୁ ଗାଜର ମୂଳା ସହିତ ଲାଗିବନି। ତେଣୁ ଆଗ ତେଲରେ ଦୁଇଟା ଯାକ ଭଲସେ ମିକ୍ସ କରିନେବେ, ମୂଳାକୁ ଗାଜରକୁ। ମୋତେ ଫିର୍ ବି ଆପଣ 5 ମିନିଟ୍ ଭିତରେ ଆପଣଙ୍କୁ ମିକ୍ସ କରିବାକୁ ପଡ଼ିବ। 5 ମିନିଟ୍ ଲାଗିବ ଆପଣଙ୍କୁ ମିକ୍ସ କରିବା ପାଇଁ। ବହୁତ କମ୍ ସମୟରେ ଏଇଟା ହେଇଯିବ। ଯଦି ଆପଣ ରେଡ଼ି କରି ରାତିରେ ରଖିଦେବେ ନା କାଟିକି ଗାଜର ଆଉ ମୂଳାକୁ, ତ ବହୁତ କମ୍ ସମୟରେ ଏଇଟା ଆପଣଙ୍କର ହେଇଯିବ, କିନ୍ତୁ ବହୁତ ଦିନ ଲାଷ୍ଟିଂ କରିବ, ଏଇଟା ମୋ ଗ୍ୟାରେଣ୍ଟି। ତ ଦେଖନ୍ତୁ, ମୁଁ ପୁରା ଭଲସେ ମିକ୍ସ କରିନେଇଛି ତେଲରେ। ଦେଖିପାରୁଥିବେ, ସବୁ ମୂଳା ଗାଜରରେ ଏଇଟା ଲାଗିଯାଇଛି, ମାନେ ଅଏଲ୍ଟା ପୁରା ଲାଗିଯାଇଛି। ତ ଆମେ ଏବେ ତା ସହିତ ତା, ସରି ଫ୍ରେଣ୍ଡସ୍, ପାଟି ଜଷ୍ଟ। ତ ଏବେ ସେଥିରେ ଆମେ ସବୁ ମସଲା ତକ ଆଡ଼୍ କରିନେବା। ଯେଉଁ ମସଲାଟାକୁ ଆମେ ମିକ୍ସ କରି ରଖିଥିଲେ ନା, ସେଟାକୁ ଆଡ଼୍ କରିନେବା ଭଲସେ। ଆଉ ସେଟାକୁ ବି ଆମେ 10 ମିନିଟ୍ ଖଣ୍ଡେ ତାକୁ ମିକ୍ସ କରିବାକୁ ପଡ଼ିବ, କାହିଁକିନା ସବୁ ମୂଳା ଗାଜରରେ ଯେହେତୁ ଅଏଲ୍ ଲାଗିଛି ନା, ତ ମସଲାଟା ବି ଲାଗିଯିବା ଦରକାର। କାହିଁକିନା ଆପଣ ଏତିକି ବେଳେ ମୁଁ କଞ୍ଚା ଲଙ୍କାଟା ପକାଇ ନଥିଲି, କାହିଁକିନା ମୋର ଭୁଲି ଯାଇଥିଲି କଞ୍ଚା ଲଙ୍କାଟା କାଟିବା ପାଇଁ ରାତିରେ। ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଏଇଠି ଆଡ଼୍ କରିବି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଗ ମୁଁ ଭଲସେ ମିକ୍ସ କରିନେଉଛି ପରିବା ସହିତ, ମାନେ ଗାଜର ଆଉ ମୂଳା ସହିତ ମସଲା। ତ ମୁଁ ଟିକେ ଖଟା କମ୍ ଫ୍ରେଣ୍ଡସ୍ ଦେଇଛି ସେଥିରେ, ଆପଣମାନେ ଦେଖିପାରିବେ ଲାଷ୍ଟକୁ କି ମୁଁ କମ୍ କ'ଣ ପାଇଁ ଦେଲି, ମୁଁ କହୁଛି। ତ ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଉଛି। ପ୍ରାୟତଃ ମିକ୍ସ ହେଇଯିବ, କାହିଁକିନା ମୁଁ ଯେହେତୁ କମ୍ କ୍ୱାଣ୍ଟିଟିର କରୁଛି। ଆପଣ ଆରାମସେ କରିପାରିବେ, ବହୁତ ବହୁତର ବି କରିପାରିବେ, କିନ୍ତୁ ମୋ ପାଖରେ ଜାଗା ଯେହେତୁ ନଥିଲା, ମୁଁ କମ୍ କ୍ୱାଣ୍ଟିଟିର କରେ। ତ ଦେଖନ୍ତୁ, ମୁଁ କଲର୍ ଲଙ୍କା ଯେହେତୁ କାଟି ନଥିଲି, ପଛରେ ଏଇଟା କାଟିକି ଜଷ୍ଟ ଦୁଇ ଦୁଇ ଖଣ୍ଡ କରିକିରି ଏଟାକୁ ପକାଇକି ମିକ୍ସ କରିଦେଲି। ଏଇଟା ବି ରାତିରେ ଆପଣ ଚାହିଁଲେ କାଟିକି ରଖିପାରିବେ, କିନ୍ତୁ ଯେହେତୁ ମୁଁ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ସେଇ ସାଙ୍ଗେ ସାଙ୍ଗେ କାଟିକି ପକାଇଦେଲି। ତ ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ି ଦେଇକି ତା ଦେହରେ ପକାଇଦେଲି ଫ୍ରେଣ୍ଡସ୍, ଆଡ଼୍ କରିଦେଲି। କିନ୍ତୁ ଆପଣମାନେ ଚାହିଁଲେ ଅଧିକା ଲେମ୍ବୁ, 5ରୁ 6ଟା ଲେମ୍ବୁ ଆରାମସେ ଚିପୁଡ଼ିକି ତା ସହିତ ଚୋପା ପକାଇ ପାରିବେ। ଯେହେତୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଯେହେତୁ ଏଇଟା ଯେତେ ରହି ରହିଯିବ ସେତେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ତେଣୁ ମୁଁ ଲେମ୍ବୁ ବାସ୍ ଗୋଟେ ହିଁ ଚିପୁଡ଼ିଛି ତା ସହିତ, କାହିଁକିନା ମୋତେ ଟିକେ ହାଲକା ଖଟା ପସନ୍ଦ, ବେଶୀ ଖଟା ମୁଁ ଖାଏନି। ତ ତେଣୁ କିନ୍ତୁ ଏଇଟା କିନ୍ତୁ ବହୁତ ବଢ଼ିଆ, ଦେହ ପାଇଁ ଯେହେତୁ ଭଲ, ମୋତେ ସେଥିପାଇଁ ମୁଁ ପ୍ରତିବର୍ଷ ବନାଏ, ଷ୍ଟୋର୍ କରିକି ବି ରଖିନିଏ। ଆପଣ ଚାହିଁଲେ ଫ୍ରିଜ୍ରେ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ମୁଁ ଭଲସେ ତାକୁ ମିକ୍ସ କରିନେଲି। ଆକ୍ଚୁଆଲି ଏଇଟା ହେଉଛି ଶୀତ ଦିନରେ ମୂଳା ଗାଜର ଆଚାର। ତ କହିନଥିଲି, ସମସ୍ତେ ପ୍ରାୟ ଜାଣନ୍ତି, କିନ୍ତୁ ଦେଖନ୍ତୁ, ମୁଁ ଏଟାକୁ ପୁରା ଭଲସେ ଘାଣ୍ଟିକି ଛାଡ଼ି ଦେଇଥିଲି ଅଧଘଣ୍ଟେ। ସେଇଟା ଥଣ୍ଡା ହେଇଗଲା ପରେ ତାକୁ ଆପଣ କାଚ ଜାର୍ରେ ଆକ୍ଚୁଆଲି ଷ୍ଟୋର୍ କରି ରଖିବେ, କାହିଁକିନା ମୋ ପାଖରେ କାଚ ଜାର୍ ଯେହେତୁ ନଥିଲା, ମୁଁ ପ୍ଲାଷ୍ଟିକ୍ ଜାର୍ରେ ଷ୍ଟୋର୍ କଲି। କିନ୍ତୁ ଆପଣ କାଚ ଜାର୍ରେ ହିଁ ଷ୍ଟୋର୍ କରିବେ। କାଚ ଜାର୍ରେ ଷ୍ଟୋର୍ କଲେ ଆର ମାନେ ନଷ୍ଟ ହେବନି, ବହୁତ ଦିନ ରହିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଆସେ। ମୋ ପାଖରେ କିନ୍ତୁ କାଚ ଜାର୍ ନଥିଲା ଫ୍ରେଣ୍ଡସ୍, କ'ଣ କରିବି? ତ ସେଥିପାଇଁ ମୋତେ ଯେଉଁଟା ମୋ ପାଖରେ ଥିଲା, ମୁଁ ସେ ଡବାରେ ହିଁ ରଖିଦେଇଥିଲି। ଆଉ ହଁ, ଏଟାକୁ ସବୁବେଳେ ଖରା ଦେଉଥିବେ ଫ୍ରେଣ୍ଡସ୍, ମାନେ ମିନିମମ୍ 10ରୁ 12 ଦିନ ଆପଣ ଖରା ଦେଇଦେବେ। ଖରା ଦେଇଦେଲେ ଏଇଟା ପୁରା ଷ୍ଟୋର୍ ହେଇକି ରହିଲା, ଆପଣଙ୍କୁ ନଷ୍ଟ ବି ହେବାର ନାହିଁ। ଆରାମସେ ଆପଣ ଖରାଦିନେ ବି ଖାଇପାରିବେ ପରଟା ସହିତ। ଯେଉଁମାନଙ୍କୁ ଡାଇବେଟିସ୍, ସୁଗାର ଅଛି କି BP ଅଛି, ସେମାନେ ଆରାମସରେ ଏଥିରୁ ଦୁଇ ଦୁଇ ପିସ୍ ଆପଣ ନେଇକି ଆରାମସେ ପରଟାରେ ଖାଇପାରିବେ। ଆଉ ଦେହ ପାଇଁ ବହୁତ ବଢ଼ିଆ ଫ୍ରେଣ୍ଡସ୍। ତ ଥରେ ଟ୍ରାଏ କରନ୍ତୁ, କରିକି ଦେଖନ୍ତୁ କେମିତି ଲାଗୁଛି, କ'ଣ ହେଉଛି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ରହୁଛି, ଜୟ ଜଗନ୍ନାଥ।